ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ତେନ୍ତୁଲିଆ ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର। ମୃତକ ମାର୍କୋଣା ଅଞ୍ଚଳର ସ୍ୱାଧୀନ କୁମାର ରାୟ ଚୌଧୁରୀ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତାଙ୍କ ଦେହରେ ଅନେକ କ୍ଷତସ୍ଥାନ ରହିଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବିଦ୍ୟୁତ ଆଘାତରେ ଯୁବକ ମୃତ। ମୃତକ ହେଲେ ଚାନ୍ଦବାଲି ବ୍ଲକ ବଇଁଚା ଗାଁର ଟଟନ ମଣ୍ଡଳ। ବାସୁଦେବପୁର ଧାବରା ରାସ୍ତା ସମ୍ପ୍ରସାରଣ ପାଇଁ ଟୁଟୁନ ତାଙ୍କ ଦୋକାନକୁ ଟ୍ରାକ୍ଟର ଯୋଗେ ଅନ୍ୟତ୍ର ନେଉଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଏଦୀ ମୃତ। କଏଦୀ ରାମା ମାଡକାମି ତାଙ୍କ ସ୍ତ୍ରୀକୁ ହତ୍ୟା କରିବା ଘଟଣାରେ 2019 ମସିହାରୁ ଜେଲ୍ରେ ଥିଲେ। ଗତ 6 ତାରିଖରୁ ଅସୁସ୍ଥ ହୋଇ ମାଲକାନଗିରି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ଦାସଙ୍କ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତଦେହକୁ ସିମୁଳିଆ ବଜାର ପରିକ୍ରମା ପରେ ଶେଷକୃତ୍ୟ ପାଇଁ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି ବିଜେଡିକୁ ଦୋଷାରୋପ କରୁଥିବା ଅଭିଯୋଗ। ଏନେଇ ମୂଳ ବସନ୍ତ ପଞ୍ଚାୟତ ସଚେତନ ନାଗରିକ ମଞ୍ଚ ପକ୍ଷରୁ ତ୍ରିନାଥ ଛକ ନିକଟରେ ବିଜେପି ବିରୋଧରେ ନାରାବାଜି ଦିଆଯାଇଛି। ଏହାସହ ବିଜେପି ନେତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ବିଜେପି ଯେଉଁ ମାହାଙ୍ଗାରେ ଯେଉଁ ଡବଲ ମର୍ଡର ଘଟଣା ଘଟିଛି, ସେ ଡବଲ ମର୍ଡର ଘଟଣାକୁ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି କି ଆମର ଯେ ଡବଲ ମର୍ଡର ଘଟଣା ଘଟିଛି, ସେ ଘଟଣା ଘଟେଇବା ଲୋକଙ୍କୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ମନ୍ତ୍ରୀଙ୍କୁ ଅଯଥାରେ ଏଥିରେ ଏ କେସ୍ରେ ଅଯଥାରେ ମନ୍ତ୍ରୀଙ୍କୁ ଟାଣି ଆଣି ପୁରେଇବା ଏବଂ ବିଜେଡ଼ି ଦଳକୁ ବଦନାମ କରିବାର ଯେଉଁ ହୀନ ପ୍ରୟାସ କରୁଛି ବିଜେପି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବିଜେପି ଯେଉଁ ରାଜନୀତି ମାହାଙ୍ଗାରେ କରୁଛି, ଯେଉଁ ହୀନ ରାଜନୀତି କରୁଛି, ତେଣୁ ତା ବିରୁଦ୍ଧରେ ଆମ ମୂଳବସନ୍ତ ସଚେତନ ନାଗରିକ ମଞ୍ଚ ତରଫରୁ ଆଜି ତାଙ୍କ ଦଳ ବାବଦରେ ଦୃଢ଼ ନିନ୍ଦା କରାଯାଇଛି। ବିଜେପି ଯେଉଁ ହୀନ ରାଜନୀତି କରୁଛି, ମାନ୍ୟବର ମନ୍ତ୍ରୀ କି ଯେଉଁ ଆରୋପ ଲଗାଉଛନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ, ସେଇଟା ସବୁ ସମ୍ପୂର୍ଣ୍ଣ ଭାବରେ ହୀନ ରାଜନୀତି କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ବିଜେପି ଏହି ହୀନ ରାଜନୀତିରୁ ଦୂରେଇ ରହୁ।
ଅଧିକ ଯୌତୁକ ଦାବିରେ ନବବିବାହିତାଙ୍କୁ ନିର୍ଯାତନା। ଧର୍ମଶାଳା ଥାନା ସେବତୀପୁର ଗାଁର ନବବିବାହିତା ଦୀପ୍ତିମୟୀ ତାଙ୍କ ଶାଶୁଘର ଲୋକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ଅସୁବିଧା ହେଲା ଯେ ସିଏ କହିଲେ ଡିମାଣ୍ଡ ତୋ ବାପାକୁ କୁହ ଲକ୍ଷେ ଟଙ୍କା ଦେବ ଆଉ ଗୋଟେ ଚେନ୍ ଦେବ। ଯେଉଁଠୁ ମୁଁ ବାପାଙ୍କୁ କହିମି ବୋଲିକିନି ମୁଁ କହିନି। ତାପରେ ସିଏ ମୋ ଫୋନ୍ ନେଇକିନି ସୁଇଚ୍ ଅଫ୍ କରିଦେଲେ। ସ୍ୱାମୀ ଥିଲେ, ଶାଶୁ ଶ୍ୱଶୁର ସମସ୍ତେ ଥିଲେ। ମୋ ଉପରକୁ ଚଢ଼ଉ କଲେ, ମୋତେ ବେଜିତି କଲେ, ଗାଳିମନ୍ଦ ଦେଲେ, କିଛି ମୋତେ ଆଉ କହିଲେନି।
ଅଭିଯୋଗ ଥାନାରେ କରିଛି, ମୋ ଝିଅକୁ ଆଇନ ଆଶ୍ରୟ ମିଳୁ। ପୋଡ଼ି ଦେଇଛନ୍ତି ଉକୁରିଆରେ। ମୁଁ ଚାହୁଁଛି ମୋର କିଛି ଦରକାର ନାହିଁ, ମୋ ଝିଅକୁ ଆଉ ସେଠି ପଠେଇବି ନା, ମୋ ଝିଅକୁ ନହେଲେ ମାରିଦେବେ ବୋଲି ତିନିଥର। ମୋର ନ୍ୟାୟ, ପୋଲିସ ନ୍ୟାୟ ମୋର ଅପେକ୍ଷା ଅଛି।
ପୁରୀରେ ଛତୁଆ ଦୁର୍ନୀତି ମହାଘୋଟାଲାର ତଦନ୍ତ ସହ ଅଭିଯୁକ୍ତଙ୍କୁ ଗିରଫ ଦାବି। ଏହି ଘଟଣାରେ ଜଣେ ଅଙ୍ଗନବାଡି କର୍ମୀ ପୂର୍ବରୁ ଗିରଫ ହୋଇଥିଲେ। ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଥିବା ଜଣେ କିରାଣୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି। ବାଲେଶ୍ୱର ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଥିବା ଅଗରପଡ଼ାଠାରୁ କୁପାରୀ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଶିଳାନ୍ୟାସ କରାଯାଇଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏ ରାସ୍ତାର ଉନ୍ନତିକରଣ ପାଇଁ ଉଭୟ ଜିଲ୍ଲାର ଅଞ୍ଚଳବାସୀ ଦାବି କରିଥିଲେ। ଯାଜପୁର ଜିଲ୍ଲା ଗସ୍ତରେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀକାନ୍ତ ରାୟ ଏହି ଗସ୍ତରେ ବିଭିନ୍ନ ବିଦ୍ୟାଳୟର ପରିଦର୍ଶନ କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ପାଠ୍ୟକ୍ରମ ଓ କୋଭିଡ ନିୟମ ସମ୍ପର୍କରେ ଆଲୋଚନା କରି ବିଭିନ୍ନ ପରାମର୍ଶ ଦେଇଥିଲେ।
ଆମେ ବିଶେଷ କରି ରିଭିଜନ୍ ତ ଦେଖୁଥିଲୁ, ରିଭିଜନ୍ କରିବୁ ବୋଲି ପାଠ ପଢ଼ିବା ପାଇଁ। ଯେହେତୁ ଆମେ ଏବେ ନୂଆ ଷ୍ଟାର୍ଟ କରେଇଲୁ, ଇଏ ପିଲାମାନେ ତ ଅନଲାଇନ୍ରେ ପଢ଼ୁଥିଲେ, ତେଣୁ ରିଭିଜନ୍ଟା ଆମେ ରେଗୁଲାର କୋର୍ସଟାକୁ ଦେଖୁଛୁ। ଏବଂ ପ୍ରଥମେ ଆମର ରହିଥିଲା ଯେଉଁ ରିଡକ୍ସନ୍ ହେଇଛି, କୋର୍ସଟା ରିଡକ୍ସନ୍ ହେଇଛି, ସେ ପିଲାମାନଙ୍କୁ ସେ ବିଷୟରେ ଆମେ ଆୱାର କରେଇଲୁ। ଦେଖିଲୁ ଯେ ମୁଁ ଦେଖିଲି ଯେ ପ୍ରାୟ ସବୁ ସ୍କୁଲରେ ପିଲାମାନଙ୍କୁ ଆୱାର କରେଇ ଦେଇଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁର ଖେଳ ପଡ଼ିଆରେ ମା ହିଙ୍ଗୁଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲରେ କଣ୍ଟାପାଟଣା ଟିମ୍କୁ ପରାସ୍ତ କରି ରାଇଛନ୍ଦା ଟିମ୍ ଚାମ୍ପିୟନ ହୋଇଛି। ଶେଷରେ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରାଯାଇଥିଲା।
16ଟି ଦଳ ଅଂଶଗ୍ରହଣ କରିଥିଲେ, ଯାହାକୁ ଆମେ 29 ଡିସେମ୍ବରରୁ ଷ୍ଟାର୍ଟ କରିଥିଲୁ। ରବିବାର ଦିନ ଫାଇନାଲ୍ ମ୍ୟାଚ୍ଟି ଅନୁଷ୍ଠିତ କରିଥିଲୁ ରାଇଛନ୍ଦା ଏବଂ କଣ୍ଟାପାଟଣା ମଧ୍ୟରେ। ରାଇଛନ୍ଦା ଟିମ୍ ବିଜୟ ହୋଇଥିଲା। ଦର୍ଶକମାନେ ବହୁତ ବଢ଼ିଆ ଉତ୍ସାହ ସହିତ ତାଙ୍କୁ ଖେଳକୁ ଉପଭୋଗ କରିଥିଲେ ଏବଂ ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ପୁରୀରେ ଯୁବ ସଂଗଠନ ପକ୍ଷରୁ ଦ୍ୱିତୀୟ ଦିନରେ ଖାଦ୍ୟ ଓ ବସ୍ତ୍ର ଦାନ ଉତ୍ସବ। ବାଲିଆପଣ୍ଡା ନାଲି ଫିଲ୍ଡଠାରେ ପ୍ରାୟ 37 ଜଣ ସହୃଦୟ ବ୍ୟକ୍ତିବିଶେଷ ପୁରୁଣା ସଫା ବସ୍ତ୍ର ଦାନ କରିଥିଲେ। ଏହି ଅବସରରେ 117 ଜଣ ଗରିବ ଅସହାୟ ବସ୍ତ୍ର ସଂଗ୍ରହ କରିଛନ୍ତି। କଟକ ଜିଲ୍ଲା ସାଲେପୁରରେ ସ୍ୱର୍ଗତ ବିକଳାନନ୍ଦ କରଙ୍କ ବାର୍ଷିକ ଉତ୍ସବ ପାଳିତ। ସାମାଜିକ ଅନୁଷ୍ଠାନ ବିକଳାନନ୍ଦ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅସହାୟଙ୍କୁ ଶୀତ ବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ। କେନ୍ଦୁଝର ବାଂଶପାଳ ବ୍ଲକର ବିଭିନ୍ନ ଗାଁରେ ସାମାଜିକ ଅନୁଷ୍ଠାନ your self foundation ପକ୍ଷରୁ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟାଯାଇଥିଲା।
ବହୁତ ଖୁସି ଲାଗିଲା। ଯାହା ହଉ, ଥଣ୍ଡା ଦିନ ପାଇଁ ଆମେ ପୋଷାକ ପତ୍ର ପାଉନଥିଲୁ, ତ କମ୍ବଳ ଫମ୍ବଳ କିଛି ପାଉନଥିଲୁ। ଯାହା ହଉ, ଦିଦିମାନେ କି ସାର୍ମାନେ ଆସିକରି ଆଜି ଆମକୁ ଦେଇଯାଇଛନ୍ତି, ତା ପାଇଁ ଆମେ ବହୁତ ଖୁସି।
ଘଟଗାଁ ହେଭେନଠାରେ ଯାଦବ ମହାସଂଘର ବୈଠକ। ଜିଲ୍ଲାର 13ଟି ବ୍ଲକର କର୍ମକର୍ତ୍ତା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହାସଂଘର ନୂତନ ସଭାପତି ଭାବେ ପ୍ରଦୀପ ବାରିଙ୍କୁ ମନୋନୀତ କରାଯାଇଛି। 15 ଦିନ ମଧ୍ୟରେ ଜିଲ୍ଲାର ନୂଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯିବା ନେଇ ନିଷ୍ପତ୍ତି ହୋଇଛି।
ଯାଦବ ମହାସମାଜର ଗୋଟିଏ ବନ୍ଧୁ ମିଳନ ପ୍ରୋଗ୍ରାମ ହେଲା। ସେଇଥିରେ ଆମେ ଯେଉଁ ଗୋଟେ କମିଟି ତିଆରି କରାଯିବ, ସେଇଥିରେ ଆଜି ନୂତନ ଭାବରେ ମୋତେ ସାଧାରଣ ସଭାପତି ଭାବରେ ମୋତେ ଆଜି ମନୋନୟନ କରିଛନ୍ତି, ଯାହାଫଳରେ ଆମେ ଆଗାମୀ ଦିନରେ ଜିଲ୍ଲା ପାଇଁ କିଛି, ଯାଦବ ମହାସମାଜ ପାଇଁ, ଯାଦବ ଭାଇମାନଙ୍କ ପାଇଁ କିଛି ଉନ୍ନତିମୂଳକ କାମଦାମ କରିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବୁ।
ଆନନ୍ଦପୁର ହାତୀଶିଲାଠାରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଥିରେ 22ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଆନନ୍ଦପୁର ଟିମ୍ ବିଜୟୀ ହୋଇଛି। ବିଶିଷ୍ଟ ବ୍ୟବସାୟୀ ଅନ୍ନଦା ଶଙ୍କର ମହାନ୍ତି ଓ ପ୍ରାଣୀ ଚିକିତ୍ସକ ନକୁଳ ଚନ୍ଦ୍ର ନାୟକ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଟିମ୍କୁ ପୁରସ୍କୃତ କରିଛନ୍ତି। ସ୍ୱେଚ୍ଛାସେବୀ ଅଶୋକ ଦାସ ଫାଉଣ୍ଡେସନର ସହଯୋଗରେ ବଳକା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦର୍ଶନ ପତିଙ୍କ ଦ୍ୱାଦଶ କ୍ରିୟା ଭୋଜିରେ ବିପୁଳ ପରିମାଣର ଖାଦ୍ୟ ବଳି ପଡ଼ିଥିଲା। ଏନେଇ ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୋଳରିହ ରାଜଭଟ ଖେଳପଡ଼ିଆରେ ଜୟ ହନୁମାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମ୍ୟାଚ୍ରେ କୋଳରିହ କ୍ରିକେଟ କ୍ଲବ ଚାମ୍ପିୟନ ହୋଇଛି। ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷା ଝରଣା ଦାସ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଛନ୍ତି। ଉତ୍କଳ ସମ୍ମିଳନୀ ମାହାଙ୍ଗା ଶାଖାର ପଞ୍ଚମ ଅଧିବେଶନ ମହାନ ସନ୍ଥ ସାଧକ ଅରକ୍ଷିତ ଦାସଙ୍କ ସମାଧିପୀଠ ଓଳାଶୁଣୀ ଗୁମ୍ଫାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ଦିଗରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଅଶୋକ ଫାଉଣ୍ଡେସନ ପକ୍ଷରୁ 72ତମ ରକ୍ତଦାନ ଶିବିର ଅନୁଷ୍ଠିତ। ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଫାଉଣ୍ଡେସନର ସଦସ୍ୟମାନେ ଶିବିରରେ ସାମିଲ ହୋଇ ରକ୍ତଦାନ କରିଛନ୍ତି। ବାଙ୍କି ପୋଡ଼ାପାଟଣା ଗାଁର ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। 3 ଦିନ ଧରି ଚାଲିଥିବା ଜ୍ଞାନଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ଏହି ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବୀରବୋଇ ହାଇସ୍କୁଲର 1998 ବ୍ୟାଚ୍ର ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ। ଏହି ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଭେଟି ଛାତ୍ରଛାତ୍ରୀ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସମ୍ବଲପୁର ଜମନକିରା ବ୍ଲକ ଗୁଣ୍ଡୁରୁଚୁଆଁ ଗାଁରେ ସ୍ୱଦେଶୀ ଚିନ୍ତନ ବୈଠକ ଅନୁଷ୍ଠିତ। ବୈଠକରେ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ 30 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଗାଁ ସେବା ଓ ଜୈବିକ କୃଷି ଉପରେ ଆଲୋଚନା ହୋଇଥିଲା। ସମ୍ବଲପୁର କୁଚିଣ୍ଡା ବ୍ଲକରେ କୃପାମୟ ଆଦିବାସୀ ଯୁବକ ସଂଘ ପକ୍ଷରୁ ଏକ ଦିବସୀୟ ଦିଲ୍ଲୀପ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ସାତକବା ଟିମ୍ ବିଜୟୀ ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର 10 ନମ୍ବର ୱାର୍ଡରେ ନିର୍ମାଣ ହେବ ପେଣ୍ଡାଲ। ଏଥିପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ କିଶୋର ଚନ୍ଦ୍ର ନାୟକ ଭୂମି ପୂଜନ କରିଛନ୍ତି। ଯାଜପୁର ପ୍ରେସ୍ କ୍ଲବର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଭୟ ସମ୍ବାଦପତ୍ର ଓ ଟିଭି ସାମ୍ବାଦିକମାନେ ଯୋଗଦେଇ ସେମାନଙ୍କ ବୃତ୍ତି ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବିଶିଷ୍ଟ କବି, ସାହିତ୍ୟିକ ଓ ଶିକ୍ଷାବିତ୍ ଚକ୍ରଧର ରାଉତଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନସ୍ଥ କଣ୍ଟିଠାରେ ସ୍ୱର୍ଗତ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ସମାରୋହରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟୁତ୍ ତାର ଲାଗି ଯୁବକ ମୃତ। ମୃତକ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଦୁଦୁରାକୋଟ ଗାଁର ସୁଶାନ୍ତ ସାମଲ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାରହା ଶିକାର ପାଇଁ ଶିକାରୀଙ୍କ ଦ୍ୱାରା ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସୁଶାନ୍ତଙ୍କ ମୃତ୍ୟୁ ହୋଇଛି।
କେନ୍ଦୁଝର ଜିଲ୍ଲା ପାଟଣା ଥାନା କେନ୍ଦୁଜୁଆଣି ରାସ୍ତା ନିକଟସ୍ଥ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତରଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଟିପର ଧକ୍କାରେ ଜଣେ ମୃତ, 4 ଗୁରୁତର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ନିକଟରେ ଦୁର୍ଘଟଣା। ମୃତକ ହେଲେ ସରିତା ମଲ୍ଲିକ। ଅନ୍ୟ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ଛକ ନିକଟସ୍ଥ ଛକରେ ଦୁର୍ଘଟଣା। ଏକ ଟ୍ରାକ୍ଟର ଓଲଟି ନୟନଯୋଡ଼ିକୁ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ରାୟପୁର ଗାଁର ହିମାଂଶୁ ଶଙ୍ଖୁଆ। 3 ଦିନ ଧରି ନିଖୋଜ ହୋଇଥିବା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କଟକ ଜିଲ୍ଲା କିଶନନଗର ଥାନା ତେନ୍ତଳ ମହାନଦୀ ପଠାରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ରବିନାରାୟଣ ପୃଷ୍ଟି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଘାସ କରିବାକୁ ଆସିଥିଲା ଏଇ ବଣ ଭିତରେ, ଏଇ ଯେଉଁ ଆରି ଭିତରେ, ନଦୀ ପଠା ଭିତରେ ଘାସ କରୁଥିଲା। ସେଇ ଟାଇମ୍ରେ ସେ ନିଆଁଟା ଲାଗିଯାଇଥିଲା। ସେ କେମିତି ତା ଭିତରେ ରହିଯାଇଥିଲା, ଆଉ ବାହାରି ପାରିନି। ଏ କେବଳ ମାନେ ପୋଡ଼ି ହେଇ ମରିଯାଇଛି, ଆଉ ଦୁର୍ଘଟଣା।
କାଟିବା ପାଇଁ ଆସିଲା ଭିତରେ, ସେ ଘାସ କାଟିଲା ଭିତରେ ସେ ଖରି ବଣରେ କେମିତି ଖରାବେଳେ କିଏ ନିଆଁ ଲଗେଇ ଦେଉ ହଉ ବା ଲାଗିଯାଇ ହଉ, ସେ ତା ଭିତରେ ରହିଯାଇଛି ଆଉ ବାହାରିବାକୁ ଚେଷ୍ଟା କରିଛି। ଆମେ ଯାହା ଦେଖୁଛୁ ପରିସ୍ଥିତିରୁ, ସେ ଦୌଡ଼ିକି ଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ଯାଇପାରିନି, ଏଇ ଜାଗାରେ ପଡ଼ିଯାଇଛି। ଆଉ
ଆଠଗଡ଼ ବ୍ଲକ ଖମାର ନୂଆଗାଁ ସ୍ଥିତ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାରେ ଉତ୍ତେଜନା। ବାହାର ରାଜ୍ୟରୁ ଆସିଥିବା 1000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ଏହାସହ ପ୍ରାୟ 40 ଜଣ ଦୁର୍ବୃତ୍ତ କମ୍ପାନୀ ଭିତରେ ପଶି ଶ୍ରମିକଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ବିଦେଇ ବାବା ତେଲ ଟାଙ୍କି କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟାଙ୍କି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ବିଦ୍ୟୁତ୍ ପ୍ୟାନେଲ ବୋର୍ଡ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। କୁଆଁପାଳ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁକୁ ଯୋଡ଼ାଯାଉଥିବା ଅଭିଯୋଗ। ଏନେଇ ଜଗତସିଂହପୁର ରଘୁନାଥପୁର ଆଞ୍ଚଳିକ ବଣିକ ସଂଘ ପକ୍ଷରୁ ନିନ୍ଦା କରାଯାଉଛି। ବିଜେପି ଆକ୍ରୋଶ ଭାବେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ଘଟଣାକୁ ବଣିକ ସଂଘ ବିରୋଧ କରିଛି।
ମାହାଙ୍ଗାରେ ଯେଉଁ 2 ଜଣ ବିଶିଷ୍ଟ ବ୍ୟକ୍ତି ମର୍ଡର ହେଇଛନ୍ତି, ତାଙ୍କ ପାଇଁ ଆମେ ସମବେଦନା ଜଣାଉଛୁ। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ବିଜେପି ବାଲା ବିଜେଡ଼ି ସରକାରର ଅତ୍ୟଧିକ ମାନେ ଯେଉଁ ଉନ୍ନତି ଦେଖି ସହିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି କେମିତି ବିଜେଡ଼ିକୁ ବଦନାମ କରିବେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ 2 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ହତ୍ୟା କରାହେଲା, ତାକୁ ଆମେ ଉପଯୁକ୍ତ ଦୋଷୀକୁ କେମିତି ଦଣ୍ଡ ପାଉ, ମାନେ ତାକୁ ଆମେ ଘୋର ମାନେ ଇଏ କରୁଛୁ, ମାନେ ବିରୋଧ କରୁଛୁ। ଯେଉଁମାନେ ୟା ଦେହରେ ଦୋଷୀ, ତାକୁ ଆମ ବଜାର କମିଟି ଦୃଢ଼ ଭାବରେ ନିନ୍ଦା କରୁଛି।
କେନ୍ଦ୍ର ସରକାରଙ୍କ ନୂତନ କୃଷକ ବିରୋଧୀ ଆଇନ ପ୍ରତ୍ୟାହାର ଦାବି ନେଇ ଜଳେଶ୍ୱର କୃଷକ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଶତାଧିକ ଲୋକ ବଳଦ, ଲଙ୍ଗଳ ଓ ଟ୍ରାକ୍ଟର ଧରି ରାଲି କରିଥିଲେ। ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର କମ୍ପନ ସମାବେଶ ଅନୁଷ୍ଠିତ। ଏହି ଅବସରରେ କାଳୀ ମନ୍ଦିର ଛକରୁ ଏକ ରାଲି ବାହାରି କଂଗ୍ରେସ ଭବନକୁ ଯାଇଥିଲା। ବେକାରୀ ସମସ୍ୟା ଓ ସ୍ଥାନୀୟ ନିଯୁକ୍ତିକୁ ନେଇ ସମାବେଶ କରାଯାଇଥିବା ବେଳେ ବହୁ ଛାତ୍ର କଂଗ୍ରେସ କର୍ମୀ ଏହି ରାଲିରେ ଉପସ୍ଥିତ ଥିଲେ।
ଆଜି ଆପଣ ଦେଖିବେ, ଆମେ ଗୋଟେ ଛାତ୍ରମାନଙ୍କର ସମାବେଶ କରାଯାଇଛି ବରଗଡ଼ ଜିଲ୍ଲାରେ, ମୁଖ୍ୟତଃ ନେଇକରି ଛାତ୍ରମାନଙ୍କର ଭବିଷ୍ୟତକେ ନେଇକରି। ଦ୍ୱିତୀୟ କଥା ହେଲା ଯେ ଛାତ୍ରମାନେ ଯେନ୍ ବେକାରୀ ରହିଯାଉଛନ୍। 3 ନମ୍ବର ଜିନିଷ ହେଲା ଯେ ସ୍ଥାନୀୟ ନିଯୁକ୍ତିକେ ନେଇକରି। ଏ ତିନିଟା ମୁଦ୍ଦାକେ ନେଇକରି ଆଜି ବରଗଡ଼ ଜିଲ୍ଲାର ଛାତ୍ର ସମାଜ ଏକ ହେଇଛନ୍। ତ ଆଗାମୀ ଦିନରେ ନବୀନ ବାବୁ ବି ବୁଝବାର କଥା, ନରେନ୍ଦ୍ର ମୋଦି ବି ବୁଝବାର କଥା, ଯେତେବେଲେ ବି ଛାତ୍ର ସମାଜ ଏକ ହେସନ୍ ଆର୍ ଚାହେସନ୍, ଯେତେବେଲେ ଲଢ଼େଇ କରସନ୍, ସେତେବେଲେ ସତ୍ତା ପରିବର୍ତ୍ତନ ବି କରିପାରସନ୍।
ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଶୁଖିଲା ବର୍ଜ୍ୟବସ୍ତୁ ବ୍ୟାଟେରୀ ଚାଳିତ ଟେମ୍ପୋର ଶୁଭାରମ୍ଭ କରିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। 18ଟି ୱାର୍ଡରେ ଏହି ଟେମ୍ପୋ ବୁଲିବା ସହ ଶୁଖିଲା ବର୍ଜ୍ୟବସ୍ତୁକୁ ସଂଗ୍ରହ କରିବ। ବେଆଇନ ଗୋଚାଲାଣ ବେଳେ ଏକ ପିକଅପ୍ ଭ୍ୟାନ୍ ଜବତ ସହ 5ଟି ଗାଈ ଉଦ୍ଧାର। ବେଆଇନ ଭାବେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ବାଲେଶ୍ୱର ଯାଉଥିଲା। ଭଦ୍ରକ ପୁରୁଣା ବଜାର ପୋଲିସ ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଛି। ବାଲେଶ୍ୱର ଜିଲ୍ଲା ସିପେଟ୍ ପରିସରରେ ମତ୍ସ୍ୟଜୀବୀଙ୍କୁ ପ୍ରଶିକ୍ଷଣ ଓ ତାଲିମ ସଂକ୍ରାନ୍ତୀୟ ଏକ ୱେବିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ବହୁ ମତ୍ସ୍ୟ ଚାଷୀ, ମତ୍ସ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଏଇ ମୁଁ ଭାବିଲି ଆମେ ସାରା ଓଡ଼ିଶାକୁ ୱେବିନାର ମାଧ୍ୟମରେ କନେକ୍ଟ କରିବା। ଆଜି ସେମିତି ଗୋଟେ ୱେବିନାର ହେଲା, ତାହେଲେ ଆମେ ମାଛ ଚାଷୀମାନଙ୍କୁ ଇନ୍ସପାୟାର କରିବୁ ଏବଂ ଅଫିସରମାନଙ୍କୁ ସେମାନେ ଯେଉଁ କାମ କରିବେ, ମାଛ ଚାଷର ଆୟ କେମିତି ବଢ଼ିବ, କିନ୍ତୁ 22 ମିଲିୟନ ଟନ୍ କ୍ରସ୍ କରିବା ଆମେ 24 ସୁଦ୍ଧା, ଇନଫ୍ରାଷ୍ଟ୍ରକ୍ଚର ଲୋକମାନଙ୍କୁ ଦିଆଯିବ, କେମିତି ତାଙ୍କୁ ସବସିଡି ମିଳିବ, ଏସବୁ ବିଷୟରେ ତାଙ୍କୁ ଟିକେ ସେମାନେ ୟା ପରେ ସେମାନେ ତିନିଟା ଟେକ୍ନିକାଲ ସେସନରେ ଏସବୁ ବିଷୟ ଉପରେ ଚର୍ଚ୍ଚା କରିବେ। ମାଛ ଚାଷୀର କେମିତି ଖର୍ଚ୍ଚ କମିବ, କେମିତି ଆୟ ବଢ଼ିବ, ତାକୁ ମାର୍କେଟିଂ ସପୋର୍ଟ କେମିତି ମିଳିବ, ଲୋନ୍ କେମିତି ମିଳିବ, ତା ଜିନିଷ କେମିତି ସଂରକ୍ଷଣ ହେବ, ଏଇସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ଦକ୍ଷିଣ ପୂର୍ବ ରେଳପଥର ରାଜଘାଟ ରେଳ ଷ୍ଟେସନରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରାଇବା ପାଇଁ ଦାବି ହୋଇଛି। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଜେନେରାଲ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ 9 ମାସ ହେଲା କରୋନା ପାଇଁ ଟ୍ରେନ୍ ବନ୍ଦ ରହିକି ରହୁଛି, ଯାହାଦ୍ୱାରା କି ଲୋକାଲ୍ ଟ୍ରେନ୍ ବନ୍ଦ ହୋଇଯିବାରୁ ଲୋକମାନେ ସମସ୍ତେ ଯିବା ଆସିବା ବହୁ ଅସୁବିଧା କରୁଛନ୍ତି। କରୋନା ଟାଇମ୍ରେ ସେତେବେଳେ ଲୋକମାନେ ବାହାରକୁ ବାହାରୁ ନଥିଲେ। ବର୍ତ୍ତମାନ ସବୁ ସ୍କୁଲ, କଲେଜ ଏବଂ ସବୁ ଧର୍ମାନୁଷ୍ଠାନ ଏବଂ ସବୁ ଅଫିସ୍ ବର୍ତ୍ତମାନ ଖୋଲିବା ଦ୍ୱାରା, ସ୍କୁଲ କଲେଜ ଖୋଲିବା ଦ୍ୱାରା ଲୋକମାନଙ୍କ ଯିବା ଆସିବା କରିବା ପାଇଁ ବହୁ ଅସୁବିଧା ହେଉଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ। ଏହି ମଣ୍ଡିକୁ ପାଲଟପୁର ସରପଞ୍ଚ ଓ ଜଫରପୁର ସରପଞ୍ଚ ଉଦ୍ଘାଟନ କରିଥିଲେ। ଏହି ମଣ୍ଡିକୁ ଦୁଇ ଦୁଇଟି ପଞ୍ଚାୟତ ଚାଷୀ ଧାନ ବିକ୍ରି କରିବାକୁ ଆସିଥାନ୍ତି।
ରବିରେ ଦେଉଛି। ଏଥର ବି ରବିରେ ମୁଁ 30 ଏକର ଧାନ ମୁଁ କରିଛି।
ଆପଣ ଆଜି ମଣ୍ଡି ପାଇଛନ୍ତି ଆଜ୍ଞା?
ହଁ, ମଣ୍ଡି ପାଇଛି।
ମଣ୍ଡିର ଯେଉଁ ଆପଣ ଟୋକନ ପାଇଛନ୍ତି? କେତେ ଆପଣଙ୍କର ଆଜି
ମୋର ଆଜି ଟୋକନ 39 କ୍ୱିଣ୍ଟାଲ 33 କେଜି।
ନିରପେକ୍ଷ ଖବର ଉପରେ ଗୁରୁତ୍ୱ ଦେବାକୁ ଏସ୍ୟୁଜେର ଆହ୍ୱାନ। ସାମ୍ବାଦିକତାର ଗରିମା ଏବଂ ନିରପେକ୍ଷତା ବଜାୟ ରଖିବା ପାଇଁ State Union of Journalist Cuttack ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଅବସରରେ 10 ଜଣ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଗୋପାଳପୁର ସାଂସ୍କୃତିକ ଅନୁଷ୍ଠାନ ଆର୍ଚିଭର ପକ୍ଷରୁ ଦୁଇଦିନିଆ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟକ ସହର ଏବଂ ସଦର ଅଞ୍ଚଳ ଲୋକାୟତ ପ୍ରତିଭାକୁ ବାଛି ଏକତ୍ର କରାଯାଇଥିଲା। ସେମାନଙ୍କ ମଧ୍ୟରେ ଲଟେରୀ ଦ୍ୱାରା କାଠଯୋଡ଼ି ରୟାଲ ଏବଂ କାଠଯୋଡ଼ି ମାଷ୍ଟର ଓ କାଠଯୋଡ଼ି ୟୁନାଇଟେଡ୍ ଭଳି ତିନିଟି ଟିମ୍ ଗଠନ କରାଯାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ଏତେ ଲୋକ ଗ୍ୟାଦରିଂ କରି ପ୍ରୋଗ୍ରାମ୍ କରିବା ପାଇଁ, ସେଥିପାଇଁ ଆମେ ଏଥରକ ସ୍ପୋର୍ଟସରେ ପୁଣି ଏଣ୍ଟ୍ରି କଲୁ। ବିଗତ 20 ବର୍ଷ ତଳେ ଆମେ ଗୋଟେ ବ୍ୟାଡ଼ମିଣ୍ଟନ, ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ବି କରୁଥିଲୁ। ତାପରେ ଆମେ କଲଚରକୁ ଆସିଲୁ। କଲଚର ପରେ ଯେହେତୁ ଆଉ କଲଚରର କିଛି ହୋପ୍ ନାହିଁ ଏବେ କରିବା ପାଇଁକା, ତେଣୁକରି ଗୋଟା ପ୍ରୋଗ୍ରାମଟା ନ କଲେ କ୍ଲବ୍ର ଗୋଟେ କିଛି ଇଏ ରହୁନାହିଁ ଯେ ସମସ୍ତଙ୍କ ଭିତରେ ଗୋଟେ ଏକତା ବି ରହିପାରୁନାହିଁ। ତେଣୁକରି ବାଧ୍ୟ ହୋଇକି ଆମେ ସ୍ପୋର୍ଟସରେ ଏଣ୍ଟ୍ରି କଲୁ ଏ ବର୍ଷ।
ସାମାଜିକ ଗଣମାଧ୍ୟମରେ ବ୍ରାହ୍ମଣ ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବା ନେଇ ଭଦ୍ରକ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଏନେଇ ଓଡ଼ିଶା ବ୍ରାହ୍ମଣ ମହାସଭା ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଜଗତସିଂହପୁର ହଟକେଶ୍ୱର ମନ୍ଦିର ପରିସରରେ ଜିଲ୍ଲା ସାହିତ୍ୟ ପରିଷଦର ପୌଷ ସାହିତ୍ୟ ଆସର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଇଞ୍ଜିନିୟର ବିଷ୍ଣୁ ସାହୁ, ନାଇଜର ଡାକ୍ତର ଅଭୟ ନାୟକ ଓ ଉପନ୍ୟାସିକ ଭାଗୀରଥୀ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଅନୁଷ୍ଠାନ ଭିତରେ ଆଜି ନବକାକଳିର ସମ୍ପାଦକ ଡକ୍ଟର ସୁରେନ୍ଦ୍ର ତ୍ରିପାଠୀଙ୍କ ପକ୍ଷରୁ ତାଙ୍କର ପ୍ରକାଶିତ ପୁସ୍ତକ ନବକାକଳି, ତାଙ୍କ ସମ୍ପାଦନାରେ ପ୍ରକାଶିତ ପୁସ୍ତକକୁ ସେଠି ଏଠି ଆମେ ଉନ୍ମୋଚନ କରିଛୁ। ନବକାକଳିର ଏଇ ସଂଖ୍ୟାଟି ମୁଁ ଧରିଛି, ନବକାକଳି ମକର ସଂଖ୍ୟା। ଯେଉଁମାନେ ସବୁ ଅତିଥି ଭାବରେ ଥିଲେ ବିଶିଷ୍ଟ କଥାଶିଳ୍ପୀ, ଗାଳ୍ପିକ, କବି ଇଞ୍ଜିନିୟର ବିଷ୍ଣୁ ସାହୁ, ତା ଛଡ଼ା ବହୁ ଦାମୀ ନାମୀ ସାହିତ୍ୟିକ ଆମ ଗହଣରେ ଅଛନ୍ତି। ଖୁବ୍ ସୁନ୍ଦର ଭାବରେ ଆଜି ଅନୁଷ୍ଠାନ ହେଇଛି।
ବହୁତ ସୌଭାଗ୍ୟର କଥା, ଜଗତସିଂହପୁର ସାହିତ୍ୟ ପରିଷଦର ପୌଷ ଆସର ଆନୁକୂଲ୍ୟରେ ଆମର ଏହି ନବକାକଳିର ମକର ସଂଖ୍ୟାଟି ଲୋକାର୍ପିତ ହେଇଛି ଏବଂ ଏହା ସହିତ ମୁଁ ସମ୍ପାଦିତ କରୁଥିବା କବିତା କ୍ୟାଲେଣ୍ଡର ମଧ୍ୟ ଏଠି ଆମେ ଲୋକାର୍ପଣ କରିସାରିଛୁ। ଏଥିପାଇଁ ମୁଁ ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ଏବଂ ଏଥିରେ ଯୋଗ ଦେଇଥିବା ଅତିଥି ତଥା ସଦସ୍ୟ ସଦସ୍ୟଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି।
ଜଗତସିଂହପୁର ଜିଲ୍ଲା ଧରାଧରପୁର ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀ ସଂଘ ଏବଂ ନିରାଶ୍ରୟର ଆଶ୍ରା ପକ୍ଷରୁ କମ୍ବଳ ବଣ୍ଟନ। ଏଥିରେ ଅତିଥି ଭାବେ ସମାଜସେବୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା କୃଷକ ସଂଗଠନ ସମ୍ପାଦକ ଯୋଗଦେଇ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ।
ଲୋକମାନଙ୍କ ସେବା କରିବା ମନୋବୃତ୍ତି ଆମର ରଘୁନାଥ ବ୍ଲକର ସବୁ ମଣ୍ଟୁ ଭାଇ ଅଛନ୍ତି, ଯେଉଁ ସଂକୀର୍ତ୍ତନ ମଣ୍ଡଳର ସଭାପତି ଅଛନ୍ତି, ଆଉ ଦିଲୀପ ରଥ, କାର୍ତ୍ତିକ ପାଲଟେ ସିଂ ଆଉ ଅନ୍ୟାନ୍ୟ ଅତିଥି ବୃନ୍ଦମାନେ ଅଛନ୍ତି। ସୁନ୍ଦର ଭାବରେ ଆମେ ଲୋକଙ୍କ ସେବା ମନୋବୃତ୍ତି ରଖି କମଳ ବଣ୍ଟନ କରାଗଲା।
ଜିଲ୍ଲା ଦାରୁ ସଂକୀର୍ତ୍ତନ ମଣ୍ଡଳୀ ସଂଘ ଦାରୁକ୍ଷେତ୍ର ଏବଂ ନିରାଶ୍ରୟ ଆଶା ତରଫରୁ ଆଜି କମଳ ବଣ୍ଟନ କାର୍ଯ୍ୟ କରାଯାଇଛି। ଏଥିରେ ଆମକୁ ସହଯୋଗ କରିଛନ୍ତି ଆମର ପୂର୍ବତନ ଅଧ୍ୟକ୍ଷ ରଜତ କୁମାର ପାତ୍ର ଏବଂ ଆଗାମୀ ଓଡ଼ିଶାର ସଭାପତି ବିଜୟ କୁମାର ସ୍ୱାଇଁ ଏବଂ ଜିଲ୍ଲା ସଂଗଠନ କୃଷି ସଂଗଠନର ସମ୍ପାଦକ ବାବାଚରଣ ଜେନା।
ଗାଡ଼ି ଇଞ୍ଜିନ୍ରୁ ସାପ। କଟକ କଲେଜ ଛକ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଗାଡ଼ିର ଇଞ୍ଜିନ୍ରୁ ସାପ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସ୍ନେକ୍ ରେସ୍କ୍ୟୁ ଏକ୍ସପର୍ଟ ପହଞ୍ଚି ସତର୍କତାର ସହ ସାପଟିକୁ କାଢ଼ିଥିଲେ।
ସୋନପୁର ବ୍ଲକ ନାୟକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସଫେଇ ଅଭିଯାନ। ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡକ୍ଟର ସଙ୍ଗୀତା ଚୌଧୁରୀ ସବୁଜ ପତାକା ଦେଖାଇ ସ୍ୱଚ୍ଛତା ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ, ଆଶାଦିଦି ପ୍ରମୁଖ ଯୋଗଦେଇ ନାରାୟଣପୁର ଛକ ଯାଏ ସଫେଇ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ 3 ଟନ୍ କ୍ଷମତା ବିଶିଷ୍ଟ ମାଇକ୍ରୋ କମ୍ପୋଷ୍ଟ ପୁନଃଚକ୍ରଣ ସୁବିଧା କେନ୍ଦ୍ରର କାର୍ଯ୍ୟ ତ୍ୱରାନ୍ୱିତ। ଅଞ୍ଚଳରୁ ପ୍ରତିଦିନ ବାହାରୁଥିବା ବର୍ଜ୍ୟବସ୍ତୁକୁ ମାଇକ୍ରୋ କମ୍ପୋଷ୍ଟ କରାଯାଉଛି। 1 ଟନ୍ ବର୍ଜ୍ୟବସ୍ତୁରୁ 400 କେଜି ଏବଂ 3 ଟନ୍ ବର୍ଜ୍ୟବସ୍ତୁରୁ 12 କିଲୋ ସାର ପ୍ରସ୍ତୁତ କରାଯିବା ନେଇ ପରିମଳ ବିଶେଷଜ୍ଞ ସଞ୍ଜୟ ସ୍ୱାଇଁ ସୂଚନା ଦେଇଛନ୍ତି। କେନ୍ଦୁଝର ପାଟଣା ବ୍ଲକର ବିଦ୍ୟାଳୟ ଓ ମହାବିଦ୍ୟାଳୟର ପରିଦର୍ଶନରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ବେହେରା। ପରିଦର୍ଶନ ବେଳେ ଡିଓ ସଂଗ୍ରାମ ସାହୁ, ପାଟଣା ବିଇଓ ପୂର୍ଣ୍ଣଚନ୍ଦ୍ର ଅମାତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ସହରର ଡୁଡୁମା କଲୋନୀରେ ବିଜେଡିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସହରର 1, 2 ଏବଂ 3 ନମ୍ବର ୱାର୍ଡର ବଜରଙ୍ଗ ଓ ବହୁ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
ବିଜେଡ଼ିରେ ଯୋଗ ଦେବାର କାରଣ ହେଉଛି ଯେ ବ୍ରହ୍ମପୁରରେ ଆମର ବ୍ରହ୍ମପୁର ପାଇଁ ଆମେ ଯେଉଁ ପ୍ରକାର ଉନ୍ନତି ଚାହୁଁଥିଲେ, ବିକାଶ ଚାହୁଁଥିଲେ, ତାକୁ ନେତୃତ୍ୱ ନେଲା ଭଳିଆ ଗୋଟେ ଆମକୁ ରାଜନେତା ପାଇଛନ୍ତି, ବିଧାୟକ ଜଣେ ପାଇଛନ୍ତି। ସେ ହେଉଛନ୍ତି ମୋର ଆଦର୍ଶ। ତ ତାଙ୍କର ଯେଉଁ ଆନ୍ତରିକ ଇଚ୍ଛା ଶକ୍ତି ଅଛି ବ୍ରହ୍ମପୁରର ବିକାଶ ପାଇଁ, ଯେଉଁ ପ୍ରକାର ବିକାଶ ଧାରା ମଧ୍ୟ ଜାରି ରହିଛି, ସେଇ ବିକାଶ ଧାରାକୁ ମୁଁ ମନେ କରି ମୁଁ ତାଙ୍କୁ ମାନେ ବିଜେଡ଼ିରେ ମୁଁ ଯୋଗ ଦେଇଛି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଳଉତା ଗାଁରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ବଲପୁରୀ ବେଶରେ କଳାକାରମାନେ ନୃତ୍ୟ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଥିଲେ।
ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଦୂରତା ମେଣ୍ଟେନ୍ କରି କରିବ, ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର ହାତ ଧୋଇବେ। ଏହି ବ୍ୟବସ୍ଥାରେ ଆମ ପିଲାମାନେ ଗୋଟେ ଛୋଟ ଗୀତ ପ୍ରସ୍ତୁତ କରିଛନ୍ତି କରୋନା ସଚେତନତା ପାଇଁ। ଗାଁ ଭିତରେ କେମିତିକା ଅନ୍ୟ ସବୁ ଲୋକମାନେ ଯେଉଁମାନେ ଘରେ ଅଛନ୍ତି ଜାଣିପାରୁନାହାନ୍ତି, କେମିତି ସଚେତନ ହେବେ, ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ।
କରୋନା ସଚେତନତା ପାଇଁ ଏକ ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଆସିଛୁ ଏବଂ ଲୋକମାନେ କିଭଳି ହାତ ଧୋଇବେ, ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ସେଥି ବିଷୟରେ ବୁଝେଇବାକୁ ଆସିଛୁ।